स्वागत करत आहे।
चोदा काम चिल्लाना चाहता है बस्ती का हस्ती।
So hey guys, good morning, welcome back to my channel Swadesh Vlogs. ତ ସ୍ୱଦେଶ ବ୍ଲଗ୍ସର ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମର ଯେଉଁ ବ୍ଲଗ୍ରେ ଯେଉଁ ଦେଖା ହେଇଥିଲା ଯେ ଆମର ରୟାଲ ଏନଫିଲ୍ଡର ହଣ୍ଟର 350 ଭିଡ଼ିଓଟା ଥିଲା, ଆପଣମାନଙ୍କର କାରଣ ଯୋଗୁଁ ବହୁତ ଆପ୍ରିସିଏଟ୍ ମିଳିଛି ଆମମାନଙ୍କୁ। ତ ଭ୍ୟୁଜ୍ ପାଖାପାଖି 500 କ୍ରସ୍ ବି କରିସାରିଲାଣି। ତ ଏବେ ହେଇଛି ଟାଇମ୍ ଠିକ୍ 11ଟା ବାଜିବାକୁ 10 ମିନିଟ୍ ଜଷ୍ଟ ଅଛି। ତ ବ୍ଲଗ୍ ସୁଟ୍ ହେଉଛି। ତ ଆଜି ବେସିକାଲି କିଛି ନଥିଲା ଏମିତିକି ବ୍ଲଗ୍ କରିବାକୁ। ତ ମୁଁ ଚାହିଁଲି ଯେ ଆଉ କ'ଣ କରିବି ବ୍ଲଗ୍, ଆଉ କେମିତି କ'ଣ କରିବି। ଆପଣମାନେ ଯଦି ଡେଲି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଗୋଟେ କାମ କରିବେ, ଆମ ଚ୍ୟାନେଲରେ ଟିକେ ଗୋଟେ କଷ୍ଟ କରିବାକୁ ପଡ଼ିବ ଯେ କମେଣ୍ଟ ସେକ୍ସନରେ କହିବେ ଯେ ଆପଣମାନଙ୍କୁ ବ୍ଲଗ୍ଟା କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଓଡ଼ିଆରେ ବ୍ଲଗ୍ ଦରକାର କି ହିନ୍ଦୀରେ ବ୍ଲଗ୍ ଦରକାର। ତା ସହିତ ଆମର କହିବେ ଯେ ହେଉଛି ଡେଲି ବ୍ଲଗ୍ କରିବା ଦରକାର ନା ନାହିଁ। ତ ପଛରେ ଦେଖୁଥିବେ ଆମର ଷଣ୍ଢ ଠିଆ ହେଇଛି। ତ ଯାହା ଗାଡ଼ି ଅଛି, ଏବେ ବ୍ଲଗ୍ଟା ହେଉଛି। ତ ଆପଣମାନଙ୍କୁ ସରପ୍ରାଇଜ୍ ମିଳିବାର ଅଛି ବହୁତ ଶୀଘ୍ର ଯେ ଆଗକୁ କ'ଣ ହେବାକୁ ଯାଉଛି। ତ ହେଲମେଟ୍ ପିନ୍ଧିକି ଆସିଥିଲି ଯେ ଆଜ୍ ୟୁଜୁଆଲ୍ ଜାଣିପାରୁଥିବେ କି ଅବସ୍ଥା କ'ଣ ଥିବ।
हम मालूम है तेरे बाप को मत सिखा, चल।
ତ ମୁଁ ଯୋଉଠି ଠିଆ ହେଇଥିଲି ତା ସିନେରୀଟା ଆପଣମାନଙ୍କୁ ଚେକ୍ କରାଉଛି। ତ ଦେଖନ୍ତୁ ଆମର ସିନେରୀ, ପଛପଟ ସିନେରୀଟା ଦେଖିପାରୁଥିବେ, ପଛପଟ ସିନେରୀ। ଆଉ ମୁଁ ଯୋଉ ଫ୍ରଣ୍ଟରେ ଠିଆ ହେଇଛି ତା ସିନେରୀଟା ଦେଖିପାରୁଥିବେ, ପୁରା ଜଙ୍ଗଲ। ନୟାଗଡ଼ରେ ଏଇ ଜିନିଷଟା ହେଉଛି ପୁରା ପଇସା ବସୁଲ ଜିନିଷ। ଯୋଉଠିକି ବି ଦେଖିବେ ଆପଣମାନେ ଦେଖିବାକୁ ପାଇବେ ଯେ ପୁରା ଗଛ ବୁଛ, ତାପରେ ଆମର ଯୋଉ ମନ୍ଦିର ମାନେ ସବୁ ଅଛନ୍ତି। ତ ମନ୍ଦିର ମାନଙ୍କରେ ଯୋଉ ସବୁ ଅଛନ୍ତି, ନୟାଗଡ଼ର ଯେତେକ ମନ୍ଦିର ଅଛନ୍ତି ସେତକ ମନ୍ଦିର ସବୁ ମନ୍ଦିର ପ୍ରାୟତଃ ନୟାଗଡ଼ କହିବାକୁ ଗଲେ ଗୋଟେ ମାନେ ମୁଁ ବେଶୀ କିଛି ନୟାଗଡ଼ ବିଷୟରେ କହିବାକୁ ଚାହୁଁନି, ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି। ତ ନୟାଗଡ଼ ହେଉଛି ଗୋଟେ ଏମିତିଆ ଜାଗା ଯେଉଁଠିକି ପୁରା ମାନେ ବହୁତ ପୌରାଣିକ ଜାଗା ହେଲା କି, ବହୁତ ଦେବଦେବତା ଏବଂ ଆମର ମନ୍ଦିର ମାନେ ସବୁ ଅଛନ୍ତି। ଯେତେକ ମନ୍ଦିର ଅଛନ୍ତି ସବୁ ମନ୍ଦିରର ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି, କିଛି ଗୋଟେ ସେମିତି ମିରାକିଲ୍ ହେଇଛି ବୋଲି ସେ ମନ୍ଦିରଟା ପ୍ରତିଷ୍ଠା ହେଇଛି। ତ ସମସ୍ତଙ୍କ ପଛରେ କିଛି ନା କିଛି ଗୋଟେ ରହସ୍ୟ ଅଛି। ମୋ ବ୍ଲଗରେ ତ ଆପଣମାନେ ଯେତିକି ଦେଖିଲେଣି ତ ଦେଖିଲେଣି, ଆଉ କ'ଣ ଆଉ ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ଲୋକେସନରେ ଭଲ ଲୋକେସନ୍ ସବୁ ଦେଖିବା। ତ ଏମିତି ଚ୍ୟାନେଲରେ ବନି ରୁହନ୍ତୁ। କମେଣ୍ଟ ସେକ୍ସନରେ ଜମାରୁ ବି ଭୁଲିବେନି କହିବା କି ହିନ୍ଦୀରେ ବ୍ଲଗ୍ କରିବା କି ଓଡ଼ିଆରେ ବ୍ଲଗ୍ କରିବା। ଓକେ, ଠିକ୍ ଅଛି। ହିନ୍ଦୀରେ ବ୍ଲଗ୍ କଲେ କ'ଣ କି ହିନ୍ଦୀରେ ମୋତେ ଟିକେ କହିବାକୁ ଏତେ କମ୍ଫର୍ଟେବୁଲ୍ ନୁହଁ, ତ ହିନ୍ଦୀରେ ଦେଖିବା କହିବା ଆଉ କ'ଣ। ଯେମିତିକି ମୁଁ ଯେଉଁଟା ଏକ୍ସପ୍ରେସନ୍ କରିବାକୁ ଚାହୁଁଛି ସେଇଟା ଏକ୍ସପ୍ରେସ୍ କରିପାରୁନି, କାରଣ ମୋର ଯେତେବେଳେ ବି ରିଜନାଲ୍ ଲାଙ୍ଗୁଏଜ୍ ଆମର ଯେଉଁଠି ଲୋକାଲରେ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେଇଟା ଆମର କଥା ହେଉଛନ୍ତି ଓଡ଼ିଆରେ କଥା ହେଉଛନ୍ତି, ତେଣୁ ହିନ୍ଦୀରେ କଥାବାର୍ତ୍ତା ହେବା ଟିକେ କଷ୍ଟ ହେଇଯାଉଛି। ତ ଆପଣମାନଙ୍କ ପାଇଁ ମୁଁ ଡେଫିନେଟଲି ଟ୍ରାଏ କରିବି, ଆପଣମାନେ କମେଣ୍ଟ ତ କରନ୍ତୁ, ତାପରେ ଦେଖିବା ଟ୍ରାଏ କରିବା ହିନ୍ଦୀରେ ବ୍ଲଗ୍ କରିବା ହିନ୍ଦୀ। ତ ଫାଇନାଲି ଏବେ ଭୋକ କରିଥିଲା। ତ ଆଜିର ଦିନ କିଛି ଏମିତିକା ଷ୍ଟାର୍ଟ ହେଉଛି, ହୋଟେଲରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ଦେଖିପାରୁଥିବେ କି ଖାଇବାଟା ଆମର କ'ଣ ମଗା ହେଇଛି, ବରା ମଗା ହେଇଛି, ତରକାରୀ ମଗା ହେଇଛି, ଆଉ ଶିରାଟା ବି ଆସୁଛି ପହଞ୍ଚି। ଜଲ୍ଦି ଜଲ୍ଦି ଖାଇବା। ଆଉ ନେକ୍ସଟ ଲୋକେସନ୍ ଆପଣମାନଙ୍କୁ ଅମେଜିଂ ଅମେଜିଂ ମିଳିବ, ଜମାରୁ ବି ସ୍କିପ୍ କରନ୍ତୁନି। ନୟାଗଡ଼ର ବେଷ୍ଟ ଲୋକେସନ୍ ଆପଣମାନଙ୍କୁ ଦେଖାଇବାକୁ ମିଳିବ। ଓକେ, ଠିକ୍ ଅଛି। ତ ଫଟାଫଟ ଖାଇବା, ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଓକେ, ଭୋକ କଲା ନା ଏନର୍ଜି ମିଳିବ ବ୍ଲଗ୍ କରିବାକୁ। ତ ଚାଲନ୍ତୁ ଦେଖିବା। ଭାଇମାନେ, ମୁଁ ଯେଉଁ ଏବେ ହୋଟେଲରେ ଖାଉଥିଲି, ହୋଟେଲର ନାଁ ହେଉଛି ହୋଟେଲ ଶ୍ରଦ୍ଧା। ଆମର ସୁନାଖେଳାର ଜଷ୍ଟ ବାଁ ପଟ ସାଇଡ଼୍ରେ ଆସିବେ, ହୋଟେଲଟା ଅଛି। ବହୁତ ଷ୍ଟାଫ୍ ମାନଙ୍କ ବିହେଭିଅର ବହୁତ ବଢ଼ିଆ। ଆପଣମାନେ ଖାଇକିରି କମେଣ୍ଟ ସେକ୍ସନରେ କହିପାରିବେ। ଚାଲନ୍ତୁ ନେକ୍ସଟ ଲୋକେସନରେ ଭେଟିବା। ତ ଭାଇମାନେ, ବୁଲି ବୁଲି ଆସି ଗୋଟେ ଏବେ ନେକ୍ସଟ ବଢ଼ିଆ ଲୋକେସନରେ ଆସି ଗୋଟେ ପହଞ୍ଚି ଯାଇଛି। ତ ଲୋକେସନର ଭ୍ୟୁ ମାନେ ଆପଣମାନଙ୍କୁ ଦେଖାଉଛି। ଲୋକେସନର ଭ୍ୟୁଟା ହେଉଛି କିଛି ଏମିତିକା। ତ ଦେଖିପାରୁଥିବେ ଟାଇମ୍ ହେଲାଣି 11:30 ପାଖାପାଖି, ତଥାପି ଏତେବେଳେ ଯାଇ ବି କୁହୁଡ଼ି ସରିନି। କୁହୁଡ଼ି ଆପଣମାନେ ଚେକ୍ କରିଥିବେ କି ଆଗରେ ପାହାଡ଼ ପୁରା ଘେରି ହେଇକିରି ପୁରା ଅଛି କୁହୁଡ଼ିରେ। ତ ଏଇ ଯେଉଁ ଲୋକେସନର ନାଁ ହେଉଛି ଫତେଗଡ଼, ହେଲା କି। ଆମର କଳାପଥରରୁ ବାହାପୁର ଗଲାବେଳେ ଯେଉଁ ରାସ୍ତାରେ ପଡ଼େ ଫତେଗଡ଼, ସେଇ ରାସ୍ତା ଏଇଟା। ତ ଆପଣମାନେ ଦେଖିପାରୁଥିବେ କି ସେଇପଟେ ଯେଉଁ ଧୂଆଁଳିଆ ଦେଖାଯାଉଛି ପୁରା କୁହୁଡ଼ିରେ ଭର୍ତ୍ତି ହେଇଛି ଜାଗାଟା। ତ କୁହୁଡ଼ି, ତାପରେ ଏମିତିଆ କିଛି ଲୋକେସନ୍ ଅଛି, ଗୋଟେ ପୋଲ ପାଖରେ ଠିଆ ହେଇକିରି ଗୋଟେ ଭିଡ଼ିଓ ଫିଡ଼ିଓ ବନଉଛି। ଆଉ ତ ଆପଣମାନଙ୍କୁ ବିଶେଷ କରି ଅନୁରୋଧ କରୁଛି ଯେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ, ଆଉ ଯାହା ବି ଡାଉଟ୍ ଅଛି, ଯେତିକି ଭିଡ଼ିଓରୁ ଆପଣମାନେ ଦେଖିଲେ ଯେତିକି ଡାଉଟ୍ ଅଛି ଆପଣମାନେ କହିବେ। ମୁଁ ମୋଟୋ ବ୍ଲଗିଂରେ ତାକୁ ଟୋଟାଲି ଡିଟେଲିଂରେ କହିଦେବି ଯେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବାକୁ ମୋ ତରଫରୁ ମୁଁ 100% ଚେଷ୍ଟା କରିବି। ତ ଭାଇମାନେ, ମୋର ଯଦି ପଛପଟ ଭ୍ୟୁ ଯେଉଁମାନେ ଦେଖି ସାରିଲେଣି, ତାହେଲେ ଚାଲନ୍ତୁ ନେକ୍ସଟ ଲୋକେସନ୍ ଆଡ଼କୁ ଯିବା। ନେକ୍ସଟ ଲୋକେସନ୍ ହବ ଏଗୁଡ଼ା କେଉଁ ଚାଷ ହେଉଛି କେଜାଣି, ବଢ଼ିଆ ସୋପାନ ଭଳିଆ ଚାଷ ହେଇଛି, ଦେଖିପାରୁଥିବେ ବଢ଼ିଆ ଚାଷ ହେଇଛି। ଏଗୁଡ଼ା ସବୁ ପାହାଡ଼ ଥିଲା ଆଗରୁ, ହେଲା କି।
ଏବେ ହେଇଛି ଯାହା ନା, ଆଉ ପାହାଡ଼ ଥିଲା। ତାପରେ ମୁଁ ଯେଉଁଠି ଥିଲି ସେ ଲୋକେସନଟା ଆପଣ ଦେଖିପାରିବେ। ଲୋକେସନଟା ପୁରା ମସ୍ତ ଲୋକେସନ। ତ ଚାଲନ୍ତୁ, ଆଉ କିଛି ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରିବା ଆଉ ବାଏ ବାଏ।
ये बादल की चादर, ये बादल की चादर, ये तारों के आंचल, फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल। ये बादल की चादर, ये तारों के आंचल में छुप जाए हम पल दो पल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल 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 चल। चल वो चौबारे ढूंढे जिनमें चाहत की बूंदे।
ତ ଭାଇମାନେ, ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ କି ସାଇଡ଼ରେ ଯେଉଁ ଲୋକମାନେ ସବୁ ବସିଛନ୍ତି, ତ ସେମାନେ ପନିପରିବା ବିକୁଛନ୍ତି। ତ ପନିପରିବା ଯେଉଁ ବିକୁଛନ୍ତି, ଟୋଟାଲି ଫ୍ରେଶ୍ ପନିପରିବା। ତ ଏଇ ଯେଉଁ ଜାଗା ମାନେ ଆପଣମାନେ ଦେଖୁଛନ୍ତି, ଏଇପଟେ ଆମର ଯେଉଁ ଜାଗା ମାନେ ଯେଉଁ ବିଲରେ ଯେଉଁ ଚାଷ ହେଇଛି, ସେଇଠୁ ହିଁ ପନିପରିବା ଆସିକିରି ସେଠି ବିକା ହେଉଛି। ତ ଆପଣମାନେ ଟ୍ରଷ୍ଟ ମୋତେ କରନ୍ତୁ, ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇ କଳାପଥରରୁ ବାହାପୁର ଲାଇନ୍ ଯିବା ରାସ୍ତାରେ, ଆପଣମାନେ ଡେଫିନେଟଲି ଏଇ ଯେଉଁ ସାଇଡ଼ରେ ଯେଉଁମାନେ ଲୋକ ବସୁଛନ୍ତି, ତାଙ୍କ ପାଖରୁ ପରିବା ନିଅନ୍ତୁ ଆଉ ଘରେ ଖାଇକିରି କମେଣ୍ଟ ସେକ୍ସନରେ ବତାନ୍ତୁ କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ପୁରା ଫ୍ରେଶ୍ ପରିବା, ବାହାର ପନିପରିବାଠୁ ତ ବହୁତ ବଢ଼ିଆ। ତ ଭାଇମାନେ, ଦେଖିପାରୁଥିବେ କି ମୋର ଦୁଇ ପଟ ସାଇଡ଼ରେ ପୁରା ଜଙ୍ଗଲ ହେଇଛି। ତ ଦୁଇ ପଟ ସାଇଡ଼ରେ ଯେଉଁ ଜଙ୍ଗଲ ଯାଉଛନ୍ତି, ରାସ୍ତା ସହିତ ମୁଁ ଯାଉଛି, ଏଇ ଯେଉଁ ବଢ଼ିଆ ଲୋକେସନ୍ ସହିତ ଆପଣମାନଙ୍କୁ ମୁଁ ନ କହି ଆଉ ରହିପାରିଲିନି। ତ ଏଇ ଯେଉଁ ଜାଗାର ନାଁ ହେଉଛି, ଆମେ ଆମର ଯେଉଁ ବାହାପୁରରୁ ବାହାଡ଼ା ଗଲା ଯେଉଁ ରାସ୍ତାରେ, ସେ ଲୋକେସନ୍ର ଭ୍ୟୁ ତ ଆପଣମାନଙ୍କୁ ଦେଖେଇଥିଲି। ଏବେ ବାହାଡ଼ାରୁ ଖଣ୍ଡପଡ଼ା ଯିବା ରାସ୍ତାରେ ଯେଉଁ ଲୋକେସନ୍ଟା ଅଛି, ସେଇଟାକୁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖିପାରୁଥିବେ ଭ୍ୟୁଟା। ସୁନ୍ଦର ଦୃଶ୍ୟ, ନୟାଗଡ଼ର ବାହାଡ଼ା ଜାଗାର ସୁନ୍ଦର ଦୃଶ୍ୟ। ତ ଏଇଟା କିଛି ବ୍ରିଜ୍ ଭଳିଆ ଗୋଟେ ହେଇକିରି ଅଛି। ତ ବ୍ରିଜ୍ ଆଗରେ ଆମର ସେପଟେ ବି କିଛି ଦୃଶ୍ୟ ଅଛି। ତ ଆପଣମାନେ ଦେଖିପାରୁଥିବେ, ମେନ୍ ହେଉଛି ନୟାଗଡ଼ ପୁରା ସିନେମାଟିକ୍ ଜାଗା, ହେଲା କି ସିନେମାଟିକ୍, ପୁରା ବଢ଼ିଆ ବଢ଼ିଆ ସିନେମାଟିକ୍ ଜାଗା। ତ ଚାଲନ୍ତୁ, ଗୋଟେ ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରିବା ଆଉ। ତ let's do it, guys. Nayagada college ନା, ନୟାଗଡ଼ ଅଟୋନମସ୍ କଲେଜ। ବଢ଼ିଆ କରିଛି ପୁରା କଲେଜଟାକୁ। ନାଇଟ୍ ଟାଇମ୍ର ନୟାଗଡ଼ର ଭ୍ୟୁ କିଛି ଏମିତିକା ଦେଖିପାରୁଥିବେ। ପୁରା ଡେଡିକେଟଲି ନାଇଟ୍ ଟାଇମ୍ର ଗୋଟେ ଭ୍ୟୁଟା ଦେଖେଇବି ଆଉ। ତ ଫାଇନାଲି ଭିଡ଼ିଓଟା ଏଣ୍ଡ କରିବା ଏବେ ସମୟ ପଳେଇ ଆସିଛି। ତ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କହିବାର ଅଛି କି ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା। ତ ରେଗୁଲାରଲି ଯଦି ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ରେଗୁଲାର ତ ପକେଇ ହେବନି, ଅଲ୍ଟରନେଟିଭ୍ ଡେଜ୍ରେ ବ୍ଲଗ୍ ପକେଇବା ହେବ। ତ ରାତିରେ ଆମର ଟିପୁ ଭାଇ ସହିତ ବୁଲାବୁଲି ଏବେ ଚାଲିଥିଲା, ତ ପୁରା ଫୁଲ୍ ରାଇଡର ବାଲା ଫିଲିଙ୍ଗସ୍ ଆସୁଛି। ତ ଆପଣମାନେ ଯଦି ହାଲକା ଫୁଲକା ଦେଖିଲେ ଯେ ରାତିରେ ନୟାଗଡ଼ର କେମିତି କ'ଣ ସିନେରୀଟା ଦେଖିଲେ, ନୟାଗଡ଼ର ଅଟୋନମସ୍ କଲେଜ ଦେଖିଲେ, ତ ହାଲକା ଫୁଲକା ବ୍ଲଗ୍ ଥିଲା, ଅଳ୍ପ ବ୍ଲଗ୍ ଥିଲା, ଇନଫର୍ମେଟିଭ୍ ବ୍ଲଗ୍ ଥିଲା। ତ ନୂଆ ନୂଆ ଜାଗା ବି ଦେଖାହେଲା କି ନୂଆ ଜାଗା ଦେଖାହେଲା, କେଉଁ କେଉଁ ବଢ଼ିଆ ବଢ଼ିଆ ଲୋକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ମୋର ଜବ୍ ହିଁ ସେମିତିକା କି ମୁଁ ମୋର ଡେଲି ଅପଡାଉନ୍ ସବୁବେଳେ ଥାଏ। ଯେମିତି ହେଲେ ଆପଣମାନେ ଯଦି କହିବେ, ତାହେଲେ ନୟାଗଡ଼ ବେଷ୍ଟ ପ୍ଲେସ୍ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ତ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କହିଦେବେ। ଯଦି ଅଧିକ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ stay safe, stay happy, bye bye.
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक।